Everyone, again welcome to our channel. ଯେଉଁମାନେ ଆମ ସହିତ ଯୋଡ଼ି ହେଇ ରହିଥିବେ, ସେମାନେ ଜାଣିଥିବେ କି ଆମେ ଟପିକ୍ ୱାଇଜ୍ ବିଷୟକୁ କଭର୍ ଅପ୍ କରୁଥିଲେ। ଯେମିତିକି ଆମେ ପ୍ରିଭିୟସ୍ରୁ କ'ଣ ପଢ଼ିଥିଲେ ନା କୃଦନ୍ତ ପଦ ପଢ଼ିଥିଲେ କି କୃଦନ୍ତ ପଦ କାହାକୁ କୁହାଯାଏ, କୃଦନ୍ତ ପଦ କେତେ ପ୍ରକାର, କୃଦନ୍ତ ପଦ ରିଲେଟେଡ୍ ସବୁକିଛି ଡିଟେଲ୍ସରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା କି କାରକ କାହାକୁ କୁହାଯାଏ, କାରକ କେତେ ପ୍ରକାର, ଅଲ୍ ଡିଟେଲ୍ସ କାରକ ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା କାରକର। ଫାଷ୍ଟ କାରକ କାହାକୁ କୁହାଯାଏ କି ଦେଖ, ଯଦି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଯେଉଁ ସମ୍ବନ୍ଧ ରହିଥାଏ। ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ କୁହନ୍ତି। ହେଲା, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ କୁହନ୍ତି। କାରକ କେତେ ପ୍ରକାର ନା କାରକ ସମୁଦାୟ 6 ପ୍ରକାର। ହେଲା, 6 ପ୍ରକାର ସମୁଦାୟ କାରକ। 6 ପ୍ରକାର କାରକ କ'ଣ କ'ଣ ଦେଖନ୍ତୁ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କାରକ ହେଉଛି 6 ପ୍ରକାର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆମେ ପଢ଼ିବା କର୍ତ୍ତା କାରକ କାହାକୁ କୁହାଯାଏ। ଦେଖ, କର୍ତ୍ତା କାରକ କାହାକୁ କୁହାଯାଏ ନା କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା ହେଉଛି କର୍ତ୍ତା କାରକ। ଦେଖ, କ୍ରିୟା ଦ୍ୱାରା କ'ଣ ହୁଏ? କ୍ରିୟା ଦ୍ୱାରା ଯେ ସମ୍ପାଦନ କରେ ଓ କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା ହୁଏ, ତାହା ହେଉଛି କର୍ତ୍ତାକାରକ। ଦେଖ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଦେଖ, କ'ଣ କହିଛି ଆମକୁ? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ରାଜା ଯେଉଁ ଯଜ୍ଞ କରାଉଛନ୍ତି, କିଏ ଯଜ୍ଞ କରାଉଛି? ରାଜା ଯଜ୍ଞ କରାଉଛି। ସେଇଟା ହେଉଛି କର୍ତ୍ତାକାରକ କି ରାଜା ଯଜ୍ଞ କରାଉଛନ୍ତି। ବିବେକାନନ୍ଦ ଆମେରିକାରେ ଭାଷଣ ଦେଇଥିଲେ। କିଏ ଭାଷଣ ଦେଇଥିଲେ? ବିବେକାନନ୍ଦ ଭାଷଣ ଦେଇଥିଲେ। ତ ସେଭଳି ଜାଗାରେ ବିବେକାନନ୍ଦ ହେବ କର୍ତ୍ତାକାରକ। ତେଣୁ କ'ଣ ଦେଇଛି ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ହେଉଛି ପ୍ରଯୁଜ୍ୟକର୍ତ୍ତା କୁହନ୍ତି। ଏଇଠି ଏଇ ଜାଗାରେ କ'ଣ ପ୍ରଯୁଜ୍ୟକର୍ତ୍ତା କାହାକୁ କୁହନ୍ତି ନା ଯିଏ ନିଜେ କ୍ରିୟା ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ହେଉଛି ପ୍ରଯୁଜ୍ୟକର୍ତ୍ତା କୁହନ୍ତି। କର୍ତ୍ତାକାରକ ଆମେ ଜାଣିଗଲେ କି ରାଜା ଏଠି ହେବ କ'ଣ? କର୍ତ୍ତାକାରକ। ତାପରେ ପଢ଼ିବା କର୍ମକାରକ। କର୍ମକାରକ କେମିତି ଚିହ୍ନିବା? ଦେଖ, କର୍ତ୍ତାରେ କ୍ରିୟା ସାଧନରେ ଯେ ଅଭିଳଷିତ, ତାହାକୁ କର୍ମକାରକ କୁହନ୍ତି। କର୍ତ୍ତାରେ ଯେ କ୍ରିୟା ସାଧନରେ ଅଭିଳଷିତ, କ୍ରିୟା ସାଧନରେ ଯିଏ ଅଭିଳଷିତ, ତାକୁ କ'ଣ କୁହନ୍ତି? ଆମେ କର୍ମକାରକ କୁହନ୍ତି। ଦେଖ, ଯେମିତିକି ଉଦାହରଣ ଦେଖ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ କି ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତେଣୁ ଏଠି କ'ଣ ହେବ? କର୍ମକାରକ କିଏ ହେବ ନା ଭାରତକୁ, ରେଡ଼ିଓ, ଏସବୁ ଆମର କ'ଣ ହେବ? କର୍ମକାରକ ହେବ। ବୁଝିହେଲା? ଏଇଠି ଦେଖ, ଗୋଟେ ଦେଇଛି କି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି କ'ଣ ଅଛି ନା ଛାତ୍ରକୁ ଅଛି, ପ୍ରଶ୍ନ ଅଛି। କେଉଁଟା ଆମର କର୍ମକାରକ ହେବ ଏଇଠି? ଏଇ ଜାଗାରେ କ'ଣ ହେବ ନା ଦୁଇଟା ଯାକ କର୍ମକାରକ ହେବ। ଦୁଇଟି ଯାକ ଏଠି କର୍ମକାରକ ହେବ ନା କ'ଣ ହେବ ନା ଗୋଟେ ହେଉଛି ଛାତ୍ର ହେଉଛି ଆମର ଗୌଣ କର୍ମ ହେବ, ଶିକ୍ଷକ ପଚାରୁଛନ୍ତି, ଶିକ୍ଷକ ହେଉଛି ଆମର ମୁଖ୍ୟ କର୍ମ ହେବ। ଏଇଠି କ'ଣ ହେବ ନା କ୍ରିୟା ଦ୍ୱିକର୍ମକ ହେବ, ଗୋଟେ ମୁଖ୍ୟ କର୍ମ ହେବ ଆଉ ଗୋଟେ ଗୌଣ କର୍ମ ହେବ। କର୍ମକାରକରେ କେଉଁ ବିଭକ୍ତି ହୁଏ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ବିଭକ୍ତି ଆମେ ପଢ଼ିନାହାନ୍ତି, ୟାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବିଭକ୍ତି। ତାପରେ ଦେଖ କରଣକାରକ। କରଣକାରକ କାହାକୁ କୁହାଯାଏ? କରଣକାରକ କାହାକୁ କୁହାଯାଏ? ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ହୁଏ, ତାହାକୁ କରଣକାରକ କୁହନ୍ତି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ଦେଖ, ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହୁଏ କି ତାହାକୁ ଆମେ କ'ଣ କୁହନ୍ତି ନା କରଣକାରକ। ଯେମିତିକି କାଠୁରିଆ କୁରାଢ଼ୀରେ ଗଛ କାଟୁଛି। କାଠୁରିଆ ଗଛ ତ କାଟୁଛି, କିନ୍ତୁ କେଉଁଥିରେ ଗଛ କାଟୁଛି? କୁରାଢ଼ୀରେ ଗଛ କାଟୁଛି। ଲୋକଟି ଜାଲରେ ମାଛ ଧରୁଛି। ଲୋକଟି ମାଛ ଧରୁଛି, କେଉଁଥିରେ ମାଛ ଧରୁଛି ନା ଜାଲରେ ମାଛ ଧରୁଛି। ମୁଁ କଲମରେ ଲେଖୁଛି। ମୁଁ କେଉଁଥିରେ ଲେଖୁଛି ନା କଲମରେ ଲେଖୁଛି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ସେଇଟା ହେଉଛି କ'ଣ ନା କରଣକାରକ। ଏଠି ତାହେଲେ କୁରାଢ଼ୀ, ଜାଲ, କଲମରେ ଏସବୁ ଜାଗାରେ କ'ଣ ହେବ ନା ଏସବୁ ଜାଗାରେ କରଣକାରକ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା ନା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ କାରକ କ'ଣ ଦେଇଛି? ସମ୍ପ୍ରଦାନ କାରକ କେଉଁ ଭଳିଆ ଜାଗାରେ ହେବ? ଦେଖ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ମାନେ ଯାହାକୁ କୌଣସି ବସ୍ତୁ ଦାନ କରାଯାଏ, ଦାନାର୍ଥେ ଆମେ ଚତୁର୍ଥୀ ବିଭକ୍ତି ହେବ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ବିଭକ୍ତି ତ ଆମେ ପଢ଼ିନାହାନ୍ତି, ଆଗେ ପଢ଼ିବା କେଉଁ କାରକ ହେବ? ଯାହାକୁ ସମ୍ୟକ ରୂପେ ଯାହାକୁ ଦାନ କରାଗଲା। ସପୋଜ ମୁଁ ଭଗବାନଙ୍କୁ ପୁଷ୍ପ ଅର୍ପଣ କଲି, ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଅର୍ପଣ କରିଦେଲି କି ନୁହେଁ କି ମୁଁ ତାଙ୍କ ପାଖରୁ ପୁଣି ଫେରାଇ ଆଣିବି। ଉଦାହରଣ ଦେଇଛି, ରାଜା ପୁରୋହିତଙ୍କୁ ସୁନା ମୋହର ଦେଲେ। ରାଜା ପୁରୋହିତମାନଙ୍କୁ ଦେଲେ, ଯେଉଁଟା ସେ ଦେଇ ସାରିଛନ୍ତି ସେଇଟା ସେ କେବେ ଫେରାଇ ଆଣିବେନି, ହେଲା। ତ ପୁରୋହିତମାନଙ୍କୁ ଏଇଟା ହେଉଛି କ'ଣ ହେବ? ଏଇଟା ହେଉଛି ଆମର ସମ୍ପ୍ରଦାନ କାରକ ହେବ, କାହିଁକି ନା ରାଜା ଥରେ ଦେଇ ଦେଇଛନ୍ତି ଯେଉଁଟା ଆଉ ଫେରାଇ ଆଣିବେନି। ମୁଁ ଦରିଦ୍ରମାନଙ୍କୁ ଅନ୍ନ ଦାନ କଲି। କାହାକୁ ଅନ୍ନ ଦାନ କଲି ନା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲି। ଏଇ ଯେଉଁ ଦରିଦ୍ରମାନଙ୍କୁ ହେବ, ଏଇଠି ହେବ ସମ୍ପ୍ରଦାନ କାରକ। ଆଉ କିଛିଟା କେସ୍ରେ ଆସେ କି ଯେମିତିକି ଦେଇଦେଲା ପରେ ବି ଫେରାଇ ଆଣେ। ସପୋଜ ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଇଦେଲା ପରେ ପୁଣି ତାଙ୍କ ପାଖରୁ କ'ଣ କରିବା ନା ଲୁଗାଟା ଆମେ ନେଇ ଆସିବା। ଦରଜିକୁ କନା ଦିଅ, ଦରଜିକୁ କନା ଦେଇ ସାରିଲା ପରେ ପୁଣି କ'ଣ କରିବା ନା ସିଲେଇ କରିସାରିଲା ପରେ ସେ ସେଇଟା ଆମକୁ ଘୁରେଇ ଦେବ। କନ୍ଥାବାଲାକୁ ଲୁଗା ଦେଲେ କନ୍ଥାବାଲା କ'ଣ କରିବ? ସିଲେଇ କରିସାରିକି ପୁଣି ଆମକୁ ଘୁରେଇ ଦେବ। ଯେଉଁଠି କ'ଣ ହୁଏ ନା ଯେଉଁ ଯିଏ ଆମଠୁ ଗ୍ରହଣ କରୁଛି ସେ କ'ଣ ହେବ ନା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ସେଭଳିଆ ଜାଗାରେ କ'ଣ ହେବ? ସେଭଳିଆ ଜାଗାରେ ସମ୍ପ୍ରଦାନ କାରକ ହେବନି। ସମ୍ପ୍ରଦାନ କାରକ କେବଳ ଏଇଭଳି ଜାଗାରେ ହେବ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦାନ କରାଗଲା। କିନ୍ତୁ ସେଭଳି ଜାଗାରେ ଯଦି ଧୋବାକୁ ଲୁଗା ଦିଆଯାଉ କିମ୍ବା ଦରଜିକି ଲୁଗା ଦିଆଯାଉ, ଏସବୁ ଜାଗାରେ ଧୋବା, ଦରଜି ଏସବୁ କ'ଣ କାରକ ହେବ? କର୍ମକାରକ ହେବ। ଏସବୁ ଜାଗାରେ କର୍ମକାରକ ହେବ। ବୁଝିହେଲା? ତାପରେ ପଢ଼ିବା ଅପାଦାନ କାରକ। ଅପାଦାନ କାରକ କ'ଣ ନା ଅପାଦାନ କାରକ ପଢ଼ିବା। ଅପାଦାନ କାରକ କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଆମେ କୁହନ୍ତି ଅପାଦାନ କାରକ। ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କି ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଆମେ ଅପାଦାନ କାରକ କୁହନ୍ତି। କି ସପୋଜ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ନୁହେଁ କି ଯେଉଁଟା ବିଚ୍ଛିନ୍ନ ହେଲା। ଉଦାହରଣ ଦେଖିଲେ ଜଣାପଡ଼ିଯିବ କି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ଗଛରୁ ହେଉଛି ଅପାଦାନ କାରକ, କାହିଁକି ନା ସେ ଗଛରୁ ବିଚ୍ଛିନ୍ନ ହେଇଛି, ନୁହେଁ କି ପତ୍ରଟା ଅପାଦାନ କାରକ, ପତ୍ର ନୁହେଁ, ଗଛରୁ ଯେଉଁଥିରୁ ବିଚ୍ଛିନ୍ନ ହେଲା ସେଇଟା ହେଉଛି ଅପାଦାନ କାରକ। କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅ ବାହାରେ, ତେଣୁ କ୍ଷୀରଟା ହେଉଛି କ'ଣ ନା ଅପାଦାନ କାରକ। ବୁଝିହେଲା? ଆଉ କ'ଣ? ଶ୍ରମିକମାନେ ଆନ୍ଦୋଳନରୁ ବିରତ ନେଲେ, ଶ୍ରମିକମାନେ ଆନ୍ଦୋଳନରୁ ବିରତ ନେଲେ, କେଉଁଥିରୁ? ଆନ୍ଦୋଳନରୁ ଛୁଟି ନେଇଗଲେ, ସେଇଟା ହେଉଛି ଅପାଦାନ କାରକ। ଯେଉଁଥିରୁ ଦେଖ ଏଇଠି ଅଛି ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ପରାଜୟ ଇତ୍ୟାଦି ଅର୍ଥରେ ଅପାଦାନ କାରକ ହୁଏ। ଅପାଦାନ କାରକର ଅର୍ଥଟା ଜାଣିଥିବେ, କେଉଁ କେଉଁ ଜାଗାରେ ଅପାଦାନ କାରକ ହୁଏ କି ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ପରାଜୟ ଇତ୍ୟାଦି ଅର୍ଥରେ ଅପାଦାନ କାରକ ହୁଏ। ତାପରେ ଦେଖ ଅଧିକରଣ କାରକ। ଏଇ ସ୍ଲାଇଡ଼ଟା ଟିକେ ଦେଖାଯାଉନି, ମ୍ୟାନେଜ୍ କରିନେବ କି ଅଧିକରଣ କାରକ କେଉଁଠି ଅଛି କି ଦେଖ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହାକୁ ସ୍ଥାନାଧିକରଣ ବା ଅଧିକରଣ କାରକ କୁହାଯାଏ। ଦେଖ ଅଧିକରଣ କାରକ କ'ଣ? ଅଧିକରଣ କାରକ କେଉଁଠି ଲାଗେ? ଆମର ସାଧାରଣତଃ ଅଧିକରଣ ଦୃଷ୍ଟିରୁ କାରକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ଥାନାଧିକରଣ ଆଉ ଗୋଟେ ହେଉଛି କାଳାଧିକରଣ। ଆମେ ଜାଣିବା କି ଅଧିକ ସ୍ଥାନ ସୂଚିତ ହେଇଛି ମାନେ ସେଇଟା ହେଉଛି ଅଧିକରଣ କାରକ। ଯେମିତିକି ଦେଖ ଗଛରେ ପକ୍ଷୀଟି ବସିଛି, କେଉଁଠି ପକ୍ଷୀଟି ବସିଛି କି ଗଛରେ। ଗଛଟା ଗୋଟେ କ'ଣ ସ୍ଥାନ, ଗୋଟେ ସ୍ଥାନକୁ ଡେଡିକେଟ୍ କରୁଛି କି ଗଛରେ ପକ୍ଷୀଟି ବସିଛି। ଏଇ ଯେଉଁ ଗଛରେ, ଏଇଟା ହେଉଛି କେଉଁ କାରକ? ଅଧିକରଣ କାରକ। ବୁଝିହେଲା? ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେବେ କେବେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ କି ପୂର୍ଣ୍ଣମୀରେ। ପୂର୍ଣ୍ଣମୀରେ ହେଉଛି ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ ଗୋଟେ କ'ଣ କାଳ ବା ସମୟ, ପୂର୍ଣ୍ଣମୀଟା ହେଉଛି ଗୋଟେ ସମୟ, ତ ଏଇଠି ହେଉଛି କ'ଣ କାଳାଧିକରଣ ହେବ। ହେଲା। ବର୍ଷା ଋତୁରେ ଫୁଲ ଫୁଟେ। ବର୍ଷା ଋତୁରେ ମାନେ କ'ଣ? ବର୍ଷା ଗୋଟେ କ'ଣ କାଳ ବା ସମୟ, ବର୍ଷା ଋତୁ ହେଲେ ଫୁଲ ଫୁଟିବ। ଏଇଠି କ'ଣ? ଏଇଠି କାଳାଧିକରଣ ହେବ। ହେଲା, ଅଧିକରଣ କାରକ ସେଭଳିଆ ଜାଗାରେ ବସିବ। ଦେଖ ଏବେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବା ସେଇ ରିଲେଟେଡ୍ କି ଦେଖ ରାଜା ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ, ରାଜା ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ, ଏଇଟା ସେ କହିଛି କି ଉପଯୁକ୍ତ କାରକ ନିର୍ଣ୍ଣୟ କର। ରାଜା ଦରିଦ୍ରମାନଙ୍କୁ, ଏବେ ଆମେ ପଢ଼ିକି ଆସିଲେ କି ଦରିଦ୍ରମାନଙ୍କୁ, ଦରିଦ୍ରମାନଙ୍କୁ ଆମର ବନ୍ଧନୀରେ ଅଛି, ଏଇଟା କେଉଁ କାରକ ହେବ? ଦରିଦ୍ରମାନଙ୍କୁ ମାନେ ଏଇଟା ସମ୍ପ୍ରଦାନ କାରକ ହେବ। ଆମେ ଏଇଠି ଦେଖିକି ଆସିଲେ କି ଯେଉଁଟା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି ସେଇଭଳିଆ ଜାଗାରେ କ'ଣ ହେବ ନା ସମ୍ପ୍ରଦାନ କାରକ ହେବ। ରାଜା ଯେହେତୁ ଦରିଦ୍ରମାନଙ୍କୁ ଅର୍ଥ ଦେଇଛନ୍ତି, ପୁଣି ତାଙ୍କ ପାଖରୁ ଆଣିପାରିବେନି, ଯଦି ଆଣିଥାନ୍ତେ ସେଇଠି କର୍ମକାରକ ହେଇଥାନ୍ତା, କିନ୍ତୁ ଯେହେତୁ ଦରିଦ୍ରମାନଙ୍କୁ ଦାନ କରିଦେଇଛନ୍ତି, ଅର୍ପଣ କରିଦେଇଛନ୍ତି, ସେଠି ଆମର କ'ଣ ହେବ ନା ସମ୍ପ୍ରଦାନ କାରକ ହେବ, ଯେଉଁଠି ଆମର ଚତୁର୍ଥୀ ବିଭକ୍ତି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଲୋଭରୁ ପାପର ଜନ୍ମ। ଲୋଭରୁ, ଦେଖ ଲୋଭରୁ ବନ୍ଧନୀରେ କେଉଁଟା ଅଛି ଲକ୍ଷ୍ୟ କର କି ବନ୍ଧନୀରେ ଅଛି ଆମର ଲୋଭରୁ, ଲୋଭରୁ ପାପର ଜନ୍ମ। ଏଇଟା କ'ଣ? ଲୋଭରୁ ମାନେ କ'ଣ? ଉତ୍ପତ୍ତି ହେଉଛି, ଲୋଭରୁ ପାପର ଉତ୍ପତ୍ତି ହେଉଛି। ତେଣୁ ଯେଉଁଠି ଉତ୍ପତ୍ତି ହେଉଛି ସେଇଟା ହେଉଛି ଆମର କ'ଣ? ଅପାଦାନ କାରକ। ଆମେ ପଢ଼ିଲେ ଉତ୍ପତ୍ତି ଅର୍ଥରେ, ଏଇଠି ଦେଖ ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ପଢ଼ିଥିଲେ, ଉତ୍ପତ୍ତି ଅର୍ଥରେ।
ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ପଢ଼ିଥିଲେ। ଉତ୍ପତ୍ତି ଯେଉଁଠୁ ଉତ୍ପତ୍ତି ହେଉଛି, ଲୋଭରୁ ଉତ୍ପତ୍ତି ହେଉଛି, ତେଣୁ ଆମର ଏଇଟା କିସ ହେବ? ତେଣୁ ଏଇଟା ଆମର ଉତ୍ପାଦନ କାରକ ଅର୍ଥରେ କ'ଣ ହେବ ନା ଉତ୍ପତ୍ତି ଅର୍ଥରେ ଆମର ଏଇଟା କ'ଣ ହେବ? ଅପାଦାନ କାରକ ହେବ। ତାପରେ ଦେଖ ନେକ୍ସଟ ହେଉଛି ପାଣିରେ ମାଛ, ମାଛ ପାଣିରେ ଖେଳୁଛି। କ'ଣ ଅଛି? ବନ୍ଧନୀରେ ଅଛି ଆମର ପାଣିରେ। ପାଣିରେଟା ଆମର ବନ୍ଧନୀରେ ଅଛି। ଏଇଟା କେଉଁ କାରକ ହେବ? ଆମେ ଏବେ ପଢ଼ିଲେ ପାଣିରେ ଅଛି ବନ୍ଧନୀରେ। ଏବେ ପଢ଼ିଲେ କ'ଣ ନା କ'ଣ ପଢ଼ିଲେ ନା ଯେଉଁ ପଦ ଦ୍ୱାରା କ୍ରିୟା ସ୍ୱାଧୀନ ସ୍ଥାନ ସୂଚାଏ ତାହାକୁ ସ୍ଥାନାଧିକରଣ ଅଧିକରଣ କୁହାଯାଏ, ତାହାକୁ ସ୍ଥାନାଧିକରଣ କୁହାଯାଏ। ତାହେଲେ ମାଛ କେଉଁଠି ଖେଳୁଛି? ପାଣିରେ ଖେଳୁଛି। ତେଣୁ ଯେହେତୁ ମାଛ ପାଣିରେ ଖେଳୁଛି, ତାହେଲେ ପାଣିରେଟା କ'ଣ ହେବ? ଆମର ସ୍ଥାନାଧିକରଣ ହେବ, ସ୍ଥାନାଧିକରଣ ଅଧିକରଣ କାରକ ହେବ। ତାପରେ ଦେଖ ନେକ୍ସଟ ଦେଇଛି ବର୍ଷା ଦିନେ ଜାମକୁଳି ପାଚେ। ବର୍ଷା ଦିନେ ଜାମକୁଳି ପାଚେ ଦେଇଛି। ଜାମକୁଳି ଆମର କ'ଣ ଅଛି? ବନ୍ଧନୀରେ ଅଛି। ଏଇଟା କ'ଣ ହେବ? ଏଠି ଜାମକୁଳି ନୁହେଁ, ଏଠି ବର୍ଷା ଦିନେଟା ବନ୍ଧନୀରେ ରହିବ। ଏଇଟା ଭୁଲ ଦେଇଛି କି ଜାମକୁଳି ବନ୍ଧନୀରେ କେମିତି ରହିବ? ବର୍ଷା ଦିନେ ହେଉଛି ବନ୍ଧନୀରେ ରହିବ କି ବର୍ଷା ଦିନେ ଜାମକୁଳି ପାଚେ। ଏଇଟା କ'ଣ? ବର୍ଷା ଦିନ ମାନେ କ'ଣ? ସମୟ, କାଳ। କାଳ ହେଲେ କ'ଣ ହେବ? କାଳାଧିକରଣ ହେବ। ଅଧିକରଣ କାରକ କାଳାଧିକରଣ। ହରିବାବୁ ଗଣିତରେ ପଟୁ। କେଉଁଥିରେ ପଟୁ ନା ଗଣିତରେ ପଟୁ। ଏଇଟା ବି କ'ଣ? ନିର୍ଦ୍ଦିଷ୍ଟ ଗୋଟେ ସବଜେକ୍ଟରେ ନିର୍ଦ୍ଦିଷ୍ଟ ସେ ଜ୍ଞାନ ହାସଲ କରିଛନ୍ତି। ତ ଏଠି ବି ଅଧିକରଣ, ଅଧିକରଣ ନିର୍ଦ୍ଦିଷ୍ଟ ଅର୍ଥରେ ଏଠି ବି ଅଧିକରଣ କାରକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ମେଘ ଆକାଶରେ ଢାଙ୍କି ହୋଇଯାଇଛି। ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତା କାରକଟି ଚିହ୍ନାଅ। ଏଠି କାରକ ଦେଇଦେଇଛି, କିନ୍ତୁ କର୍ତ୍ତାଟାକୁ ଚିହ୍ନାଇବାକୁ କହିଛି କି ମେଘରେ ଆକାଶ ଢାଙ୍କି ହୋଇଯାଇଛିରେ କର୍ତ୍ତା କିଏ? ମେଘରେ ଆକାଶ ଢାଙ୍କି ହୋଇଯାଇଛି, କିଏ ଢାଙ୍କି ହୋଇଯାଇଛି? ଆକାଶ। କ'ଣ ଢାଙ୍କି ହୋଇଯାଇଛି? ଆକାଶ ଢାଙ୍କି ହୋଇଯାଇଛି। ତେଣୁ କର୍ତ୍ତା ଏଠି କ'ଣ ଆସିବ? ଆକାଶ ହିଁ ଆସିବ। ତେଣୁ ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତା କ'ଣ ଆସିବ? ଆକାଶ ହିଁ ଆସିବ। ଦେଖ, ସୁବିଧା ହେଲେ ଆସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କି ସୁବିଧା ହେଲେ ଆସ କର୍ତ୍ତା କାରକ ଚିହ୍ନା। ଏଠି କର୍ତ୍ତା କାରକ କ'ଣ? ଏଠି କର୍ତ୍ତା କାରକ ତ ଜଣାପଡ଼ୁନି। ସୁବିଧା ହେଲେ ଆସ ଏଠି କାହାକୁ କୁହାଯାଇଛି? ସୁବିଧା ହେଲେ ଆସ, ସୁବିଧା ହେଲେ ଆସ ମାନେ ଏଇଟା କ'ଣ? ତୁମେ, ତୁମେ ସୁବିଧା ହେଲେ ଆସ। ତ ଏଠି କର୍ତ୍ତାକାରକ କ'ଣ ହେବ ନା ତୁମେ ହେବ କର୍ତ୍ତାକାରକ। ସୁବିଧା ହେଲେ ଆସ, ଏ ଜାଗାରେ କର୍ତ୍ତାକାରକ କ'ଣ ହେବ ନା ତୁମେ ହେବ। ଯଦି ଲେଖା ହେଇଥିଲା ସୁବିଧା ହେଲେ ଆସନ୍ତୁ, ତ ଏଠି ଯଦି ଆସନ୍ତୁ ଲେଖା ହେଇଥାନ୍ତା, ତାହେଲେ ଆମେ କାହାକୁ ଆସନ୍ତୁ କୁହନ୍ତି? ଆପଣଙ୍କୁ। ଆପଣ ସୁବିଧା ହେଲେ ଆସନ୍ତୁ। ତେଣୁ ଏ ଜାଗାରେ କ'ଣ ହେଇଥାନ୍ତା? ଆପଣ ହେଇଥାନ୍ତା। ଏଠି କର୍ତ୍ତାକାରକ କ'ଣ ଅଛି ନା ଉଜ୍ଜରେ ଅଛି। ଏଠି କର୍ତ୍ତାକାରକ ହେବ ତୁମେ। ସୁବିଧା ହେଲେ ତୁମେ ଆସ। ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ ଚିହ୍ନ। କର୍ମକାରକ ଚିହ୍ନ କି ଚୈତନ୍ୟ କେଉଁଠିକି ଆସିଥିଲେ? ଦେଖ, କର୍ମକାରକ ଚିହ୍ନ ହେଲା ବେଳେ କେଉଁଠିକି ଆସିଥିଲେ ଇମ୍ପୋର୍ଟାଣ୍ଟ। ପୁରୀକୁ ଆସିଥିଲେ। ପୁରୀକୁ ଆସିଥିଲେ, ତେଣୁ କେଉଁଠିକି ଆସିଥିଲେ? ପୁରୀକୁ ଯେହେତୁ ଆସିଥିଲେ, ପୁରୀ ହେଉଛି ଆମର କର୍ମକାରକ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, କରଣକାରକ ଚିହ୍ନ। କରଣକାରକ ଚିହ୍ନ। ଦେଖ, କାହା ଦ୍ୱାରା ଶରୀର, କରଣକାରକ। କରଣକାରକ କ'ଣ ମାନେ ଦ୍ୱାରା, କାହା ଦ୍ୱାରା? କୁରାଢ଼ୀ ଦ୍ୱାରା। ଯେମିତି ଆମେ କରଣକାରକରେ କ'ଣ ପଢ଼ିଥିଲେ? କୁରାଢ଼ୀ ଦ୍ୱାରା ଲୋକଟି ଗଛ ହାଣୁଛି, ମନେ ଅଛି? କରଣକାରକରେ ପଢ଼ିଥିଲେ। ଏଠି ସେମିତିଆ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ହେଉଛି, କାହା ଦ୍ୱାରା? ସେଠି କୁରାଢ଼ୀରେ ଆମର କରଣକାରକ ହେଇଥିଲା। ଜାଲ ଦ୍ୱାରା ଲୋକଟି ମାଛ ଧରୁଛି, ସେଠି ଜାଲରେ ଆମର କରଣକାରକ ହେଇଥିଲା। ଏଠି କ'ଣ? ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହୁଛି, ତେଣୁ କରଣକାରକ କ'ଣ ନା ବ୍ୟାୟାମ। ହାତୀ ଡାଳ ଭାଙ୍ଗୁଛି, ଭାଙ୍ଗିଛି ବା ହାତୀ ଡାଳ ଭାଙ୍ଗିଛି। ହାତୀ ଡାଳ ଭାଙ୍ଗିଛିରେ କର୍ମକାରକ ଚିହ୍ନ। ହାତୀ ଡାଳ ଭାଙ୍ଗିଛି, କ'ଣ ଭାଙ୍ଗୁଛି ନା ଡାଳ ଭାଙ୍ଗୁଛି। ହାତୀ କ'ଣ ଭାଙ୍ଗୁଛି ଇମ୍ପୋର୍ଟାଣ୍ଟ। କର୍ମକାରକ ମାନେ କ'ଣ ଭାଙ୍ଗୁଛି ଇମ୍ପୋର୍ଟାଣ୍ଟ। ହାତୀ ଡାଳ ଭାଙ୍ଗୁଛି, ବୁଝିଲା? ତାହେଲେ ଫାଇନାଲି ଆମେ କ'ଣ କଲେ ନା କାରକକୁ ଚିହ୍ନିଲେ, କାରକ କେତେ ପ୍ରକାର ଜାଣିଲେ ଆଉ ତା ରିଲେଟେଡ଼ ବି କିଛିଟା କ୍ୱେଶ୍ଚନ୍ ସଲ୍ଭ କଲେ। ଆଶା କରୁଛି କି କାରକ ବିଷୟରେ ସବୁକିଛି କ୍ଲିଅର୍ ହେଇଯାଇଥିବ। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବିଭକ୍ତି ଚିହ୍ନିବା। ବିଭକ୍ତି କେତେ ପ୍ରକାର, କେମିତି ଆମେ ବିଭକ୍ତିକୁ ଚିହ୍ନିବା। ଓକେ, ଆଜିର କ୍ଲାସ୍ ଏତିକି ରହୁଛି। ନମସ୍କାର।